ଜଗନ୍ନାଥ ଓ ଅଭିନନ୍ଦନ ସହିତ ଦର୍ଶକ ବନ୍ଧୁ, ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଅଲ୍ ଓଡ଼ିଶା ଡିଜିଟାଲ ଏବଂ ବାଲେଶ୍ୱର ଅଡିସନ୍ସକୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଆହାନା ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆହାନା, ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ?
ମୋତେ ଡ୍ରଇଂ ଭଲ ଲାଗେ, ଡ୍ୟାନ୍ସିଂ ବି ଭଲ ଲାଗେ।
କୋଉ କ୍ଲାସ୍ରେ ପାଠ ପଢୁଛ?
ସିକ୍ସ କ୍ଲାସ୍ରେ।
ସିକ୍ସ କ୍ଲାସ୍ରେ। ଆଚ୍ଛା, କ୍ଲାସ୍ରେ ପାଠ ପଢ଼ିବାକୁ ବହୁତ ଭଲ ଲାଗେ ନା ବୋର୍ ହେଇଯାଅ ନା କଷ୍ଟ ଲାଗେ?
ନାଇଁ, ଭଲ ଲାଗେ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଗୀତ ବେଶୀ ଭଲ ଲାଗେ ନା ପାଠ ବେଶୀ ଭଲ ଲାଗେ?
ଏମିତି କହିଲେ ତ ବୋଥ୍ ଆର୍ ଇକ୍ୱାଲ୍।
Both equal. ତମେ ବିଲକୁଲ କହିବନି ତାହେଲେ କୋଉଟା ଭଲ ଲାଗେ। ଆଚ୍ଛା, ଆଜି କୋଉ ଗୀତ ଗାଇବ?
ଆଜି ମୁଁ କେଉଁ ନାମ ଧରି ଗାଇବି।
ଓକେ, ତାହେଲେ ଆଶା କରିବି ତମକୁ ମେଗା ଅଡିସନ୍ ଟିକେଟ୍ ମିଳୁ। All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
କ'ଣ ଗାଇବ?
କେଉଁ ନାମ ଧରି।
ଗା।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ଆଚ୍ଛା, ଆଉ କ'ଣ ଜାଣିଛ ଗୀତ?
ପ୍ରଭୁ ପଦ ତଳେ।
ଦେଖିବା, ଗାଇଲ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ
ଆଚ୍ଛା ଆହାନା, ଯେମିତି ପାଠ ପଢ଼ୁଛ ସେଥିପାଇଁ ସେଇଭଳି ଟିକେ ସଙ୍ଗୀତର ଗୋଟେ ପାଠ ଅଛି, ଟିକେ ତାକୁ ଚେଷ୍ଟା କର କେମିତି ସଙ୍ଗୀତକୁ ସାଧନା କରିବା। ସଙ୍ଗୀତର ପାଠ ଅଛି, ତାକୁ ପଢ଼ିବା। ପଢ଼ିଲେ ତୁମେ ବହୁତ ବଢ଼ିଆ ଗାଇପାରିବ।
ଆଜ୍ଞା।
ତେଣୁ ଟିକେ ଯାଅ, ସଙ୍ଗୀତ ସାଧନା କର, ସଙ୍ଗୀତ ପାଠ ଟିକେ ପଢ଼।
ଗଳା ଭଲ ଅଛି।
Thank you.
ଅଛି, ବୁଦ୍ଧି ବି ଅଛି, କିନ୍ତୁ ଶିଖିଲେ ବଢ଼ିଆ ହେବ। ଗୀତର ଗାଇବା ଶୈଳୀ ଶିଖିବ, ହେଲା? ନିଶ୍ଚିତ ଭାବରେ ଯା।
Thank you, thank you.
Next please.
କୋଉ କ୍ଲାସ୍ରେ ପଢ଼ ମାମା?
3।
ଥ୍ରୀ କ୍ଲାସ୍ରେ ତମେ ପଢ଼ୁଛ। ଆଚ୍ଛା, କ୍ଲାସ୍ରେ କେବେ ଚିଟିଂ କରିଛ?
ନା।
ଏକ୍ଜାମ୍ରେ ଜମା କରନି। ପାଠ ଭଲ ଲାଗେ ପଢ଼ିବାକୁ? ଫେଭରେଟ୍ ସବଜେକ୍ଟ କୋଉଟା?
ହିନ୍ଦୀ।
ହିନ୍ଦୀ। ଆଚ୍ଛା, ତମକୁ ବେଶୀ ଭଲ କିଏ ପାଆନ୍ତି, ପାପା ନା ମାମା?
ମାମା, ପାପା ସମସ୍ତେ ଭଲ ପାଆନ୍ତି।
ମିଶିକିରି। ତମେ ସବୁଠୁ ଅଧିକ କାହାକୁ ଭଲ ପାଅ, ମାମାକୁ ନା ପାପାଙ୍କୁ?
ମାମା।
ମାମାକୁ। ଆଚ୍ଛା, ଆଜି କୋଉ ଗୀତ ଗାଇବ?
ଆଜି ଗାଇବି ମଣି ମଣିରେ ମୋ ନୀଳମଣି।
ବହୁତ ସୁନ୍ଦର ଗୀତ ବାଛିଛ। ମୁଁ ଆଶା କରିବି ତମକୁ ମେଗା ଅଡିସନ୍ ପାଇଁ ଟିକେଟ୍ ବି ମିଳୁ। Okay, all the very best.
ଆସିଲେ ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ସାର୍।
କିଏ ଗୋଟେ ନମସ୍କାର କରୁଛି ବୈଦ୍ୟ, କିଏ ମନ ଥାଏ ନା? କିଏ ଗୋଟେ ନମସ୍କାର କରୁଛି, ଦେଖାଯାଉଛି ତମକୁ କିଏ?
ସେଠି ଗୋଟିଏ ଅଛି, ଛୋଟିଆ ଛୋଟିଆ ଠେକୁଆଟି ଆସିଛି।
କିଏ? ଛୋଟିଆ ଠେକୁଆଟେ?
ହଁ।
ମୁଁ ଯିବି ନା ତାକୁ ଧରିକି ଆସିବି? କିଏ ସେ?
କ'ଣ ତମ ନାଁ?
ପ୍ରତୀକ୍ଷା ପଟ୍ଟନାୟକ।
କୋଉଠୁ ଆସିଛ?
ସୋରରୁ।
ଆଚ୍ଛା, କ'ଣ ଗାଇବ?
ମଣି ମଣିରେ ମୋ ନୀଳମଣି।
ଆଚ୍ଛା।
ହଁ, ହଉ।
ହଉ।
ମଣିକି ଡାକ।
ଗାଅ, ଗାଅ।
ନୀଳମଣିକି।
ମଣି ମଣି ମଣିରେ ମୋ ନୀଳମଣି କୋଳକୁ ଆ।
ଆଉ
ମଣି ମଣି ମଣିରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି ପାଣି ପାଣିରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି ମଣି ମଣିରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ। ରଖିଛି ମୁଁ ମୟୂର ପୋଷି, ମୁଣ୍ଡ ଦେବି ଚନ୍ଦ୍ରିକା ଖୋସି। ରଖିଛି ମୁଁ ମୟୂର ପୋଷି, ମୁଣ୍ଡ ଦେବି ଚନ୍ଦ୍ରିକା ଖୋସି। ରଖି ରଖି ଲହୁଣୀ ସାର ତୋ ପାଇଁ ହଉଛି।
ଆଚ୍ଛା ପ୍ରତୀକ୍ଷା, ଗାଉଛ, ବଢ଼ିଆ ଗାଉଛ। ଆଉ
ତମକୁ ଆଉ ଆମେ ପ୍ରତୀକ୍ଷା କରିବାକୁ ଦେବୁନି। ଆମେ ଡାକୁଛୁ, ଟିକେ ଆସିବ ଆମ ପାଖକୁ। ଏଇଠିକି ଆସିଲେ କ'ଣ ହବ? ମାମା ଆସିଛନ୍ତି ତମର? କୋଉଠି ଅଛନ୍ତି ମାମା? କୋଉଠି ବସୁଛନ୍ତି ମାମା? ପଳେଇଲେଣି ତମକୁ ଛାଡ଼ିକିରି। ଡାକିଲ ମାମା ଜୋରେ।
ମାମା।
ଆଜ୍ଞା।
ଏଇ ମାମା କାହାନ୍ତି? ଏଇ ମାମା କାହାନ୍ତି? ମାମା କୁଆଡ଼େ ଗଲେ?
ମାମା ସେଇଠି ଅଛନ୍ତି।
ବହୁତ ବଢ଼ିଆ ଗାଉଛି ଆଜ୍ଞା ଆପଣଙ୍କ ଝିଅ।
ଧନ୍ୟବାଦ ମ୍ୟାଡ଼ାମ୍।
ତାକୁ ଟିକେ କିନ୍ତୁ ଶିକ୍ଷା ଦରକାର, ଟିକେ ତାଳର ଟିକେ ଗଡ଼ବଡ଼ କରୁଛି। ବହୁତ ଛୋଟ ପିଲା, ଆଗକୁ ଭବିଷ୍ୟତ ବହୁତ ପଡ଼ିଛି ତାର, ଭଲ ନିଶ୍ଚିତ କରିବ ବୋଲି ଆମେ ଆଶା କରିକି ତାକୁ ଡାକୁଛୁ ଆମେ।
ଆଜ୍ଞା।
ସେଥିପାଇଁ ଆପଣ
ଆସ ଆସ ମାମା, ଆସ, ଦୌଡ଼ିକି ଆସ, ଦୌଡ଼ି ଆସ।
ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ଥାଉ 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 ଥାଉ। ଚୁଇଁ, ପ୍ରତୀକ୍ଷାର ଅନ୍ତ ଘଟିଛି। ତମ ହାତରେ କ'ଣ ଅଛି?
ମେଗା ଅଡ଼ିସନ୍ ପାଇଁ ଟିକେଟ୍।
ମେଗା ଅଡିସନ ପାଇଁ ଟିକେଟ୍। ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଏ ଖୁସିଟା ଆଗକୁ ବଢ଼େଇକି ନେବେ।
ଆଜ୍ଞା।
ଏ ଖୁସିଟାକୁ ଏମିତି ରଖିବେ। ଏ ଖୁସି କେମିତି ତିଷ୍ଠି ଯିବ ତା ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ତାକୁ ଟିକେ ଜଗୁଥିବେ। ପ୍ରତୀକ୍ଷା, ଘରେ ଯାଇ ବହୁତ ପ୍ରାକ୍ଟିସ୍ କରିବ, ହେଲା? ତମ ସହିତ ଆମର ପୁଣି ଦେଖାହବ ମେଗା ଅଡିସନରେ। All the very best.
ଆଜ୍ଞା, ଧନ୍ୟବାଦ।
Next please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସାଲଭି, ମୁଁ ଗୋପାଳପୁରରୁ ଆସିଛି।
ସାଲଭି, ଗୋପାଳପୁରରୁ ଆସିଛ। ସାଲଭି, କୋଉ କ୍ଲାସରେ ପାଠ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
6 କ୍ଲାସରେ ପାଠ ପଢୁଛ। ମ୍ୟାଥ୍ସ ଭଲ ଲାଗେ? ଆରେ ବାପରେ, 3 + 4?
3 + 4 7।
ଆରେ ବାह, ମ୍ୟାଥ୍ ଟେଷ୍ଟ ତମେ ପାସ୍ କରିଗଲ। ବାକି ଅଡିସନରେ ପାସ୍ କରିବ ନାହିଁ ସେଟା ମୁଁ ଏବେ କହିବିନି। ଗୀତ ଗାଅ? ଗୀତ ଭଲ ଲାଗେ?
ହଁ।
ଆଜି କୋଉ ଗୀତ ଗାଇବ?
ଆଜି ତାରିଣୀ ମାଙ୍କର ଗୋଟେ ଗୀତ ଗାଇବି।
ତାରିଣୀ ମାଙ୍କ ଗୋଟେ ଗୀତ ଗାଇବ। କିଏ ଶିଖେଇଛନ୍ତି?
ସେଇଟା ସାର୍, ମୁଁ ଆଗରୁ ଶିଖୁଥିଲି ଗୀତ, ଏବେ ବି ଶିଖୁଛି।
ସାର୍ ଶିଖେଇଛନ୍ତି। ତାହେଲେ ମୁଁ ଆଶା କରିବି ତମକୁ ମେଗା ଅଡିସନରେ ଟିକେଟ୍ ମିଳୁ। All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ଗାଇବ ଆଜି?
ମୁଁ ଆଜି ଲାଗି ମନ୍ଦାର ଗାଇବି।
ଲାଗି ମନ୍ଦାର ଗାଅ।
ସ୍କେଲ୍ ଜାଣିଛ?
ହଁ।
କ'ଣ?
G minor.
G minor.
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ। ତ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଆଉ ଗୋଟେ କାମ ରହିଯାଉଛି ସେକେଣ୍ଡ ଟାଇମ୍ଟା। ଆଉ ଗୋଟେ, ହଁ, ସେକେଣ୍ଡ ଟାଇମ୍ କାମଟା ରହିଯାଉନି।
ସେକେଣ୍ଡ ଟାଇମ୍।
ନେ ମାନେ ଘଟଗାନେ, ନେ ମାନେ ଘଟଗାନେ ଘଟଗାଁ, ଏଇଟା ଗୋଟେ କାମ ନାହିଁ ସେଠି।
କଲ ଦେଖିଆ, ଏତିକି ସାର୍ ଶିଖେଇଲେ, କଲ ଦେଖିଆ।
ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଘଟଗାନେ ଘଟଗାନେ, ଏଇଟା ହେଇପାରୁନି ନାହିଁ, ଆସୁନି, ଦିମାଗକୁ ଆସୁନି।
ଏତିକି କରିଦେଲ।
ବଢ଼ିଆ ଗାଉଛ, ମାନେ ଅଛି ତମର ସବୁ ଗୁଣ ଅଛି, ଗାୟିକା ହେବାର ଗୁଣ ଅଛି, କିନ୍ତୁ ଅଭ୍ୟାସର ଆବଶ୍ୟକତା ଅଛି। ହେଲା, ଲମ୍ବା ଲମ୍ବା ଗାଉଛ ନେ, ଗୋଟେ ଲାଳିତ୍ୟ ଦରକାର, ଗୋଟେ ଗୀତ ସାରିବାର ଲାଳିତ୍ୟ ବି ଦରକାର। ଶିଖୁ, ସାର୍ଙ୍କୁ କହିବ, ସାର୍ କ'ଣ ଗୋଟେ କହିଲେ ଲାଳିତ୍ୟପୂର୍ଣ୍ଣ ଗାଇବା ପାଇଁ ଜଜେସ୍ ମାନେ କହିଲେ, ଆଉ ସେଇଟା ଶିଖିବାକୁ ପଡ଼ିବ ତୁମକୁ, ହେଲା।
ଆଉ ତାପରେ ଟିକେ ତାଳକୁ ମଧ୍ୟ ଜଗିବ, ବହୁତ ଲମ୍ବେଇ ଦେଉଛ, ଗୀତର ମଧୁରତା କମିଯାଉଛି, ତାକୁ ମଧ୍ୟ ଜଗିବ। ସାର୍ଙ୍କୁ କହିବ ଟିକେ ସାର୍।
ପ୍ରାକ୍ଟିସ୍ କଲେ ସବୁ ହବ, ହେଲା।
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଭକ୍ତି ଭାବନା ବେହେରା, ମୁଁ ଜଟଣୀରୁ ଆସିଛି।
ଭକ୍ତି, ଗୀତ ଶିଖ?
ହଁ।
ଗୀତ ଛଡ଼ା ଆଉ କ'ଣ କ'ଣ ସବୁ ଭଲ ଲାଗେ?
ମୋତେ ଡ୍ରଇଂ କରିବା ଭଲ ଲାଗେ।
କୋଉ କ୍ଲାସରେ ପାଠ ପଢୁଛ?
ମୋର 7 କ୍ଲାସ୍।
7 କ୍ଲାସ୍। ପାଠ କଷ୍ଟ ଲାଗେ? ଆଚ୍ଛା, ଆଜି କୋଉ ଗୀତ ଗାଇବ?
ଆଜି ମୁଁ ଦୀନବନ୍ଧୁ ଏଇ ଅଳି।
ଏଇ ଗୋଟେ ଗୀତ ଗାଇବ?
ହଁ।
ଆଉ ଯଦି ଜଜେସ୍ କହିଲେ ନାହିଁ, ଆଉ ଗୋଟେ ଗୀତ ଶୁଣିବାର ଅଛି, ଆଉ ଗୋଟେ ଗାଇପାରିବ?
ହଁ।
ଭେରି ଗୁଡ୍, ବହୁତ ସ୍ମାର୍ଟ। ଆଉ ମୁଁ ଆଶା କରିବି ତମେ ଏଠୁ ମେଗା ଅଡିସନ ଟିକେଟ୍ ନେଇକି ଯାଅ। Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର।
ହଁ, ନମସ୍କାର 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 ଗ୍ରହଣ କଲି। କୋଉଠୁ ଆସିଛ?
ମୁଁ ଜଟଣୀରୁ ଆସିଛି।
ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
7 କ୍ଲାସ୍।
7 କ୍ଲାସରେ ପାଠ ପଢିଲଣି। ଗୀତ ଶିଖୁଛ?
ହଁ।
ଗୀତ ଭଲ ଲାଗେ ତୁମକୁ?
ହଁ, ଭଲ ଲାଗେ।
କୋଉ ଗୀତ ଗାଇକି ଶୁଣେଇବ?
ଦୀନବନ୍ଧୁ ଏହି ଅଳି।
ଆଚ୍ଛା, ବହୁତ ବଢ଼ିଆ।
ଆଚ୍ଛା, ଠିକ ଅଛି, ଗାଅ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ।
ଭକ୍ତି।
ଭକ୍ତି ଭକ୍ତି ଭକ୍ତି।
ଭକ୍ତି। ଭକ୍ତି ଭାବନା ତମ ନାଁ ନା?
ହଁ।
ପୁରା ଭକ୍ତିରେ ଭାବନାରେ ମଜିକି ରହିଛ। ଦୌଡ଼ିକି ଆସ, ଆଉ କିଛି ତମକୁ ପରୀକ୍ଷା କରିବାର ନାହିଁ ଆମର। ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
ଭକ୍ତି, ବହୁତ ବହୁତ ଶୁଭେଚ୍ଛା।
Thank you ଦିଦି।
କେମିତି ଲାଗୁଛି ଏବେ?
ମୋତେ ବହୁତ ଭଲ ଲାଗୁଛି।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆରେ ମୋର ତ ମାନେ ଇମାଜିନ୍ ବାହାରେ ହେଇଯାଇଛି ପୁରା। ଏଇଟା ମୋ ଗର୍ବ, ମୋ ଝିଅ ପାଇଁ ଗର୍ବ। ମାନେ ଝିଅ ମୋର ଏତେ ବଢ଼ିଆ ଗାଇପାରିଛି। ଆଗକୁ ବି ଏଇ ପ୍ଲାଟଫର୍ମରେ ମାନେ ଯେମିତିକା ଆଉ ମାନେ ଟପ୍ ଲେବୁଲରେ ଯିବ, ମୁଁ ଆଶା ରଖୁଛି ଯିବ କରିଛି।
ଟପ୍ ଲେଭେଲକୁ ବି ଯିବ ସାର୍। ଆପଣ ଯାହା ଆଶା କରିଛନ୍ତି ସେ ସବୁ ଆଶା ସ୍ୱପ୍ନ ପୂର୍ଣ୍ଣ ହଉ, କିନ୍ତୁ ୟା ପରେ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ପରିଶ୍ରମ ତ ନିହାତି ଦରକାର, ସେ ଦାୟିତ୍ୱ ନିଶ୍ଚିତ ଭାବରେ, କିନ୍ତୁ ସେ
ସେ ଦାୟିତ୍ୱ ଆପଣ ନେଉଛନ୍ତି ତା ପରିଶ୍ରମ ପାଇଁ, ତମେ ବି ରେଡି ହେବ। ତେବେ ଆଶା କରିବି ସାର୍, ଆପଣ ଝିଅକୁ ନେକ୍ସଟ ଟାଇମ୍ ଯେତେବେଳେ ନେଇକି ଆସିବେ, ଆପଣ ଦୁଇ ଜଣ ସହିତ ମୋର ଭେଟ ହଉ, କିନ୍ତୁ ଗାଲା ରାଉଣ୍ଡର ଟିକେଟ୍ ସହିତ। ବହୁତ ବହୁତ ଶୁଭେଚ୍ଛା, all the very best.
ଗାଲା Thank you, thank you ma'am, thank you.
Next please.
ମୁଁ ବି ନମିତା ଅଗ୍ରୱାଲ୍।
Hello sir, hi ma'am, hello sir.
No, hello, hi, ନମସ୍କାର। କ'ଣ ତମ ନାଁ?
Liza Rani Patnaik.
Liza ରାଣୀ ପଟ୍ଟନାୟକ।
ଲିଜାର।
ମୁଁ ରାଣୀଟା ଭୁଲିଗଲି ତ ସେଥିପାଇଁ ତମେ ରାଗିଗଲ ନା, ସେଥିପାଇଁ ଆଉ ଥରେ କହିଲ ଲିଜା ରାଣୀ ପଟ୍ଟନାୟକ। କୋଉଠି ଆସିଛ ମାମା?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛ। ଗୀତ ଶିଖୁଛ? ଗୀତ ଶିଖୁନ। ଆଉ କୋଉ ଗୀତ ଗାଇକି ଆମକୁ ଶୁଣେଇବ?
ମୁଁ ତ ଯଶୋଦା।
ଆଚ୍ଛା, ସ୍କେଲ୍ ଜାଣିଛ? କୋଉ ସ୍କେଲ୍?
ନାଇଁ, ଖାଲିରେ ଗାଇବି।
ଖାଲିରେ ଗାଇବ?
ଆଚ୍ଛା, ହଉ।
ଆଚ୍ଛା, ହଉ, ଗାଅ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଆଉ କ'ଣ?
ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆଚ୍ଛା,
ହଉ
ଆଚ୍ଛା,
ଦେଖିବା।
ହଉ,
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ତମେ ଏଇ ଯୋଉ ଆକ୍ସନଟା କଲ ମତେ ଭଲ ଲାଗିଲା। ଖାଲି ମୁଁ ଶ୍ରୀକ୍ଷେତ୍ର ବୋହୂ ଯୋଉ ଆକ୍ସନଟା କଲ,
Thank you,
ସେ ଆକ୍ସନ ଖାଲି ଭଲ ଲାଗିଲା,
ସେଇ ଗୋଟେ କେବଳ ମତେ ଭଲ ଲାଗିଲା। ବାକି ମୁଁ ଦି ଜଣ ଜଜେସଙ୍କ ଉପରେ ଛାଡ଼ି ଦଉଛି।
thank you ma'am.
Okay, welcome, welcome, welcome.
ମାନେ ସେ ଜାଣିପାରିଲେନି, ସେ ଜାଣିପାରିଲେନି ଯେ
ମାନେ ଆକ୍ସନ୍ ତମର ଆକ୍ସନକୁ ଭଲ କହିଲେ ବୋଲି thank you. କିନ୍ତୁ ଗୀତ ଗାଇବା ମା ବହୁତ ସାଧନା କରିବାକୁ ପଡ଼ିବ, ସାରେଗାମା କରିବାକୁ ପଡ଼ିବ, ଆହୁରି ଭେରାଇଟି ଗୀତ ଉଠେଇବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଗୀତ। ତାପରେ ଏମିତି ଏକ ମଞ୍ଚକୁ ଆସିଲେ ବଢ଼ିଆ ଲାଗିବ, ଆମେମାନେ ବି ଖୁସି ହେବୁ। ତମମାନଙ୍କ ଭଳି ପ୍ରତିଭା ଏ ମଞ୍ଚକୁ ଆସିଲେ, ଭଲରେ ଗାଇଲେ ଆମେ ଖୁସି ହେବୁ। ହେଲା, ଏଥର ପାଇଁ ହେଇପାରୁନି, ନେକ୍ସଟ ସିଜନକୁ ପ୍ରସ୍ତୁତ ହେଇକି ଆସିବ। Okay, thank you.
ଏମିତି ପ୍ରିପାରେସନ୍ ହେଇକି ମଞ୍ଚକୁ ଛାଡ଼ୁଛନ୍ତି କେମିତି ଗାର୍ଡ଼ିଆନ୍ସ ମାନେ, ମୁଁ ଜାଣିପାରୁନି।
ଖୁସି ଗୋଟେ ଆଉ, ଗୋଟେ ଖୁସି ଆଉ,
ଗୋଟେ ଖୁସି ଆଉ,
ମାନେ ଗୋଟେ ଟିଭିରେ ଆସିବ, ଟିଭିରେ ଆସିବ।
ଖୁସି ଆଉ, ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି ଆଉ।
ତାପରେ ତାର ଏଇ ଯେଉଁ ଏଇ ଝିଅର ମାନେ
ହଁ।
ଭଏସଟା ଭଲ ଅଛି ମ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ଗୁଣ୍ଡିଚା ମା, ମା ମାନେ ମାଟା ମୋତେ କୋଇଲିର କୁ ଭଳିଆ ଶୁଭିଲା ମୋତେ।
ହଁ, ସେ ବା କହିଲି ସେ, ହଁ, ମୁଁ ସେଇଆ କହିଲି, ତା ଭଏସଟା ଭଲ ଅଛି, ଭଏସଟା ଭଲ ଅଛି।
କୁ କୁ।
ମୁଁ ବି
କ'ଣ ଆଉ କୋଉଠୁ ଆସିଛ?
ପ୍ରୀତିଲତା ରାଉତ, କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରୀତିଲତା, ଏଠିକି ଆସିଲା ପରେ କେମିତି ଲାଗୁଛି ଆଗେ କୁହ?
ନର୍ଭସ୍ ଫିଲ୍ ହେଉଛି।
ନର୍ଭସ୍ ଫିଲ୍ ହେଉଛି। ଆଚ୍ଛା, ଗୀତ ଗାଅ, ଗୀତ ଶିଖ?
ଶିଖେନି, ଏମିତି ବେଳେବେଳେ ଘରେ ଗାଏ।
ଶୁଣିକି ଗାଉଛ। ଆଚ୍ଛା, ଘରେ କେହି ଗୀତ ଗାଆନ୍ତି?
ନାଇଁ।
ତମେ ପ୍ରଥମ। ଆଚ୍ଛା, ଆଜି କୋଉ ଗୀତ ଗାଇବ?
ମୁଁ କାହିଁକି ଯିବି ଲୋ କୋଉ ଧାମ।
ତମେ ଏଠୁ କିନ୍ତୁ କାହିଁକି ଯିବ ସେଇଟା ମୁଁ ଏବେ କହିପାରିବିନି, ଯିବ କି ନାହିଁ ବି ମୁଁ କହିପାରିବିନି। ତ ତମକୁ ଖାଲି ଏବେ ୱିଶ୍ କରିବି all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର।
ନମସ୍କାର।
କ'ଣ ଗାଇବ?
ମୁଁ କାହିଁକି ଯିବି ଲୋ କୋଉ ଧାମ।
ଗା।
ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ, ମୋ କଣ୍ଠରେ ମୋ ଗୀତରେ ମୋ ମନରେ ମୋ ପ୍ରାଣରେ ଶିବ ନାମ ଶିବ ନାମ
ହଉ ପ୍ରୀତିଲତା,
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ?
ଶିବ ନାମ। ଆଜ୍ଞା।
ଆଉ କୋଉ ଗୀତ ଜାଣିଛ ଗାଇଲ ମାମା?
ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ଠିକ୍ ଅଛି, ଠିକ୍ ଅଛି। ପ୍ରୀତିଲତା, ତମେ ପଢ଼ୁଛ?
ନାଇଁ ଆଜ୍ଞା।
ଏ ଗୀତକୁ କିଏ ସ୍ୱର କରିଛନ୍ତି? ଏ ଗୀତଟା
ନମିତା ଅଗ୍ରୱାଲ ମ୍ୟାମ୍।
ନମିତା ଅଗ୍ରୱାଲ ମା ଗୀତ ଗାଆନ୍ତି, ସ୍ୱର କରନ୍ତିନି। ଏ ଗୀତକୁ କିଏ କମ୍ପୋଜର, କିଏ ଗୀତକୁ କିଏ ସ୍ୱରରେ ସଜେଇଛନ୍ତି? ନମିତା ଅଗ୍ରୱାଲ ମା ଗାଇଛନ୍ତି ଗୀତଟାକୁ, ସ୍ୱର କିଏ କରିଛନ୍ତି?
ସେ କଥା ଆଉ ହିସାବ ନାହିଁ, ଜାଣିପାରିବେନି।
ଜାଣିନି ଆଜ୍ଞା।
ଆଙ୍କ ନାଁ କ'ଣ ଜାଣିଛ? ଇଏ ବୈଦ୍ୟନାଥ ସାର୍ ପରା ତମର, ଇଏ ସ୍ୱର କରିଛନ୍ତି। ଆଉ ତାଙ୍କ ସାମ୍ନାରେ ତମେ ଏମିତି ଗାଇଲେ ତାଙ୍କର କଲିଜାଟା ଖାଲି ଟୁକ୍ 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 ଏମିତି ଏମିତି ହେଉଛି। କହୁଛନ୍ତି, ସେ କହୁଛନ୍ତି ମୁଁ ମୋ ସ୍ୱର ଭୁଲିଗଲି କି ଆଉ, ମୁଁ ତ ଏମିତିଆ ସ୍ୱର କରିନି ମ୍ୟାମ୍।
ଓକେ ପ୍ରୀତିଲତା, ଯଦି ଗୀତ ଗାଇବାକୁ ଜୀବନରେ ଇଚ୍ଛା ଅଛି ତାହେଲେ ଗୀତକୁ ବୁଝିବାକୁ ପଡ଼ିବ ପ୍ରଥମେ। ଓକେ, ସଙ୍ଗୀତ ଶିଖିବାକୁ ପଡ଼ିବ। ସାରେଗାମା ପାଧାନିସା ଅଛି ଜାଣିଛ ନା ନାହିଁ? ସାରେଗାମା ପାଧାନିସା ଶୁଣିଛ ତ? ତାକୁ କେବେ କରିଛ ନା?
ଆଜ୍ଞା। ଆଜ୍ଞା, ମୁଁ କେଉଁଠି ପ୍ରାକ୍ଟିସ୍ କରିନି, ଏମିତି ଘରେ ପ୍ରାକ୍ଟିସ୍ କରେ।
ହଁ, ଜାଣିଲି, ଜାଣିଛି, ଜାଣିଛି।
ଘରେ ବି ପ୍ରାକ୍ଟିସ୍ କଲେ ତମେ କିଛିଟା ପାଇବ ସେଥିରୁ, କିନ୍ତୁ ଘରେ ବି ତମେ ଠିକ୍ସେ ପ୍ରାକ୍ଟିସ୍ କରିନ। ଘରେ ବି ଯେଉଁ ୟୁଟ୍ୟୁବରୁ ଗୀତ ଉଠଉଛ ବା ଗୀତ ଶୁଣୁଛ, ସେଇଟା ବି ତମେ ପ୍ରପରଲି ଶୁଣିନ। ଭଲକିରି ଯଦି ତମେ 20 ଥର ଗୀତ ଶୁଣିବ ଆଉ 10 ଥର ଗାଇବ, କିଛିଟା ନିଶ୍ଚିନ୍ତ ତମେ ପରଫେକ୍ଟଲି ଗାଇବ।
ହଉ, ଚେଷ୍ଟା କର, ଭବିଷ୍ୟତକୁ ଦେଖିବା। ଓକେ, ଯା। ପରବର୍ତ୍ତୀ ପ୍ରତିଯୋଗୀ।
ପ୍ରତ୍ୟାଶା, ଗୀତ ଶିଖ ତମେ?
Yes ma'am.
ଗୀତ ବହୁତ ଭଲ ପାଅ?
ବହୁତ।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ।
ଆର୍ଟ କରିବାକୁ ଭଲ ଲାଗେ। ଆଚ୍ଛା, ଗୀତ କଳା, ଆର୍ଟ କରିବା ଗୋଟେ କଳା, ଏ ଦୁଇଟା ଭିତରୁ ସବୁଠୁ ଅଧିକ ପସନ୍ଦ କୋଉଟା?
ଗୀତ ହିଁ।
ଗୀତ ପସନ୍ଦ। ଆଚ୍ଛା, ଆଜି କୋଉ ଗୀତ ଗାଇବ?
108 ପଦ୍ମଫୁଲ, ନହେଲେ ଆଉ ଗୋଟେ ଅପସନ୍ ଅଛି ଆଜ୍ଞା।
ଅପସନ୍ ଅଛି ତମ ପାଖରେ, ଅପସନ୍ ନେଇକି ଆସିଛ। ଗୀତ ଭଲ ଗାଅ, ଆର୍ଟ ଭଲ କର, କଳା ଭରପୁର ଅଛି ତମ ଭିତରେ। ତାହେଲେ ଦେଖିବା ଏଇ କଳା ପାଇଁ ତମକୁ ମେଗା ଅଡିସନରେ ଟିକେଟ୍ ମିଳୁଛି କି ନାହିଁ।
Okay ma'am, okay, thank you.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। ନମସ୍କାର।
କ'ଣ ତମ ନାଁ?
ପ୍ରତ୍ୟାଶା ପଣ୍ଡା,
ପ୍ରତ୍ୟାଶା, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର। କ'ଣ ଗାଇବ?
ନ ଭଜିଲୁ ତୁ କୃଷ୍ଣ ନାମ।
ଗା।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ହେ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ।
ଆଉ କିଛି ଜାଣିଛ? ଆଉ କିଛି ଜାଣିଛ ପ୍ରତ୍ୟାଶା?
Yes ma'am.
ହଁ, ଗାଇଲେ ଆଉ ଗୋଟେ ଗୀତ ମାମା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ
ଓକେ।
ପ୍ରତ୍ୟୁଷା,
Thank you.
ଗୋଟେ କଣ୍ଡିସନରେ ତୁମକୁ ନେବାକୁ ପଡ଼ୁଛି। ଆମେ ତିନି ଜଣ ଯାକ ଜଜେସ୍ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ କି ତୁମକୁ ଯଦି ନେଉଛୁ ଆମେ ଟିକେ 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 ସମ୍ଭାବନା ଦେଖୁଛୁ ଆମେ, କିନ୍ତୁ ତୁମକୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ ବହୁତ।
Yes ma'am. Yes ma'am.
ତମ ଭଏସଟା ନା ଖାଲି ଏକଦମ ଫ୍ଲାଟ୍ ଅଛି ତୁମକୁ ଟିକେ, କିନ୍ତୁ ସୁରଟା ପରଫେକ୍ଟଲି ଲାଗୁଛି ତୁମର, ସେଇଥିପାଇଁ ନେବା କଥା। ତୁମେ କଥା ଦିଅ, ଭଲକି ପ୍ରାକ୍ଟିସ୍ କରିବ।
Sure.
ତାପରେ ଗୀତ ଚୁଜ୍ ବି ଗୋଟେ ବଡ଼ କଥା। ତୁମେ କେଉଁ ଗୀତ ଗାଇବ, ତୁମେ ଠିକ୍ ଭାବେ କେଉଁଟା ଗାଇପାରୁଛ ତାକୁ ବି ତୁମେ ପସନ୍ଦ କରିବ। ଠିକ୍ ଅଛି, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
ପ୍ରତ୍ୟାଶା, ବହୁତ ବହୁତ ଶୁଭେଚ୍ଛା।
Thank you.
ପରିଶ୍ରମ ଫାଇନାଲି ସଫଳ ହେଲା, ଏବେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଆଗକୁ ବି ଆହୁରି ଭଲ କରିବାର ଅଛି। ଖାଲି ମମି ଡାଡ଼ିଙ୍କୁ ମିସ୍ କରୁଛି।
ବଟ୍ ମୁଁ ଅଛି, ଯୋଉଠି ମମି ଡାଡି ନାହାନ୍ତି ସେଠି ମୁଁ ତାଙ୍କ ରୋଲ୍ ପ୍ଲେ କରିପାରିବି। ସେମିତି ମମି ଡାଡି ଭଳିଆ ମୁଁ ଲାଗୁଥିବି।
ନାଇଁ।
ଆଚ୍ଛା, ତମକୁ ଏତିକି କହିବି କି ଏଇଟା ପ୍ରଥମ ପାହାଚ ଥିଲା, ତ ସେକେଣ୍ଡ ପାହାଚ ଚଢ଼ିବାର ଟାଇମ୍ ଆଗକୁ ଅଛି।
ୟେସ୍,
ମେଗା ଅଡ଼ିସନରେ ମେକ୍ ସିଓର ବହୁତ ପରିଶ୍ରମ କରିକି ଆସିବ ଆଣ୍ଡ ଗାଲା ପାଇଁ ସିଲେକ୍ଟ ହେବ।
ୟେସ୍, ପକ୍କା।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
Tapaswini, କୋଉ କ୍ଲାସ୍ରେ ପାଠ ପଢ଼ୁଛ?
Fifth class.
ଆଚ୍ଛା, କ୍ଲାସ୍ରେ ପାଠ ପଢ଼ିବାକୁ ଭଲ ଲାଗେ?
ହଁ।
ହୋମୱାର୍କ ସବୁ କରିକି ଯାଅ?
ହଁ।
ଆଚ୍ଛା, ଗୀତ ବେଶୀ ଭଲ ଲାଗେ ନା ପାଠ?
ସେମିତି।
ସେମିତି ସେମିତି ମଝିଆ ମଝି ନା?
ହଁ।
ଆଚ୍ଛା, ଆଜି ଏଠି ଏତେ ଦିଦିମାନେ ଅଛନ୍ତି, କେତେ କମ୍ପିଟେଟର ସବୁ ଅଛନ୍ତି, ଡର ଲାଗୁଛି?
ହଁ। ଡର ତ ଲାଗୁଛି, କିନ୍ତୁ ମୁଁ ବେଷ୍ଟ ଦେବି।
କିନ୍ତୁ ବେଷ୍ଟ ଦେବ ଆଣ୍ଡ ମୁଁ ଆଶା କରିବି ତମେ ବେଷ୍ଟ ଦେଲା ପରେ ତମକୁ ମଧ୍ୟ ମେଗା ଅଡ଼ିସନ୍ ଟିକେଟ୍ ମିଳୁ।
Thank you ma'am.
All the best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା, କ'ଣ ତମ ନାଁ?
ତପସ୍ୱିନୀ ସାମନ୍ତରାୟ।
ତପସ୍ୱିନୀ। କୋଉଠୁ ଆସିଛ?
ଆଜ୍ଞା।
କୋଉଠୁ ଆସିଛ?
ସେ ଗୀତା ମାମର କ'ଣ ହେବେ ନା କ'ଣ ବା?
ମୋ ନାନୀ। କେଉଁଠି ପଢ଼ୁଛ? ବାଣୀବିହାରରେ ପଢ଼ୁଛ? ୟୁନିଭର୍ସିଟିରେ ପିଜି କରୁଛ?
ନା।
ଆଉ ପାଠ ପଢ଼ୁଛ କେଉଁଥିରେ?
ହଁ। Fifth class.
Fifth class.
Fifth କ୍ଲାସ୍ରେ ପାଠ ପଢ଼ିଲଣି?
କୋଉଠୁ ଆସିଛ?
ବ୍ରହ୍ମପୁର।
ଡ୍ରେସ୍ଟା କିଏ କିଣି ଦେଇଛି ଏ ଡ୍ରେସ୍ଟା?
ବ୍ରହ୍ମପୁରରୁ ଆସିଛ।
ବାପା ମାମା ମିଶିକି।
ଆଚ୍ଛା,
ହଁ, ଚାଲୁ ସେ, ନହେଲେ ପାପା ଦେବେନି କି ମାମା ଦେବେନି, କେହି ଦେବେନି।
ଏଇଠି।
ନା, ସେ ମିଶିକି ନାଁ କହିଛି, ଦି ଜଣଙ୍କ ନାଁ।
ଓକେ, କ'ଣ ଗାଇବ?
ଥିରି ଥିରି କରି ଖେଳୁଥା ଦୋଳିଲୋ।
ହଉ, ଗା।
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଝୁଲୁଥିବା ଯାଏ ତୁଡ଼ ଚଢ଼େଇ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ। ଦୋଳି ଝୁଲୁଥିବା ଯାଏ ତୁଡ଼ ଚଢ଼େଇ, ଦୋଳି ଛିଡ଼ି ଗଲେ ହବୁ ଭଙ୍ଗା ମାଟି କଣ୍ଢେଇ।
ଧେତ୍, କ'ଣ ଗାଉଛ ମ ତମେ? ଧେତ୍ ଧେତ୍, ଜମା କିଛି ଭଲ ଗାଉନ।
ଜୀବନ ଏମିତି।
କିଏ ଆସିଛନ୍ତି ତମ ସାଙ୍ଗରେ କହିଲ?
ବାପା ମାମା।
ପାପା ମାମା କୋଉଠି ଅଛନ୍ତି? ଡାକିଲ ଟିକେ ପାପା ମାମାକୁ।
ବାବା ମାମା।
ହଁ, ମୁଁ ଏଇଠି ଅଛି। କୋଉଠି ଅଛନ୍ତି ବାପା ମାମା?
ସେପଟେ ସେପଟେ।
ଦେଖିଲ ଟିକେ, ଦେଖ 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 ଟିକେ ସେପଟେ ଦେଖ।
କିଏ ମାମା?
ଆଜ୍ଞା, ଆପଣଙ୍କ ଦି ଜଣଙ୍କ ଭିତରକୁ।
ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆପଣ ଦି ଜଣଙ୍କ ଭିତରୁ କିଏ ଗୀତ ଗାଆନ୍ତି?
ଆଜ୍ଞା, ମୁଁ ଗାଏ।
ହଁ, ସେ ପ୍ରତିଭା ଆମେ ତା ପାଖରେ ଦେଖିପାରୁଛୁ।
ଆଜ୍ଞା।
ନିହାତି ଭାବରେ।
ତାର ମାନେ ଭବିଷ୍ୟତ ଆମେ କହିବାକୁ ନାହିଁ, ମାନେ ବହୁତ ଭଲ ଲାଗିଲା।
କାରଣ ଆପଣ ପାଠ ପ୍ରତି ଯେତିକି ଧ୍ୟାନ ତାକୁ ଦେଉଛନ୍ତି, ସଙ୍ଗୀତ ପ୍ରତି ସେତିକି ଧ୍ୟାନ ଦିଅନ୍ତୁ। ସଙ୍ଗୀତ ବି ବହୁତ ବଢ଼ିଆ କ୍ୟାରିୟର କରିହେବ।
ଆଜ୍ଞା, ସିଏ ଆକ୍ଚୁଆଲି ଏଇଟା ସାର୍ ପହରଦିନ ଦେଖିଲା, ଫେସବୁକ୍ରେ ଦେଖିକି, ଅନଲାଇନ୍ ଯେଉଁଦିନ ଥିଲା ସେଇଦିନ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି।
ତେଣୁ ଆଚ୍ଛା ଆଚ୍ଛା,
ତାର ଏଇଟା ଆକ୍ଚୁଆଲି ଆଜ୍ଞା ବର୍ନ କ୍ୱାଲିଟି ଭଗବାନ ତାକୁ ଦେଇଛନ୍ତି, ଏଇଟା ଗିଫ୍ଟେଡ୍।
ହଁ,
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତମେ କ'ଣ ଭାବୁଛ ଗୀତା ମ୍ୟାମ୍, କ'ଣ ଭାବୁଛ?
ଆଜ୍ଞା,
ନା ନା, ମୁଁ କିଛି ଭାବୁନି, ମୁଁ ଖାଲି ତାରି।
ମାନେ ଇଏ ଭଲ ଗାଉଛି ବୋଲି ଭାବୁଛ?
ତମକୁ ଭଲ ଲାଗିଲାନି?
ନାଇଁ, ମୋତେ ଭଲ ଲାଗିଲାନି ନୁହେଁ, ବହୁତ ଭଲ ଲାଗିଲା।
ଆଉ ବହୁତ ଭଲ ଲାଗିଲା। ଆଚ୍ଛା, ଦୌଡ଼ି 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 ଦୌଡ଼ି।
ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
ବହୁତ ବହୁତ ଶୁଭେଚ୍ଛା ଆଣ୍ଡ କଂଗ୍ରାଚୁଲେସନ୍ସ।
Thank you.
ଏବେ କେମିତି ଲାଗୁଛି?
ବହୁତ ଖୁସି।
ଷ୍ଟେଜରେ ଟିକେ ଡର ଲାଗିଲା?
ହଁ।
ଟିକେ ଲାଗିଲା ତ?
ହଁ।
ବଟ୍ ଏବେ ଖୁସି ଅଛ?
ହଁ।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ତେବେ ଆମେ ଆଶା କରିବୁ ଏ ଖୁସିଟା ଆଗକୁ ମଧ୍ୟ ବଢ଼ୁ ଏବଂ ସେ ମେଗା ଅଡ଼ିସନରୁ ଗାଲା ରାଉଣ୍ଡ ପାଇଁ ଯାଉ। ତା ପାଇଁ ଟିକେ ଗାଇଡାନ୍ସ ଆପଣ ଦେଇଦେବେ। ତପସ୍ୱିନୀ, ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା and all the very best.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ କାବେରୀ ସେଠୀ, ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳରୁ ଆସିଛ।
ଆଜ୍ଞା।
କାବେରୀ, ଗୀତ ଗାଅ?
ହଁ, ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଗୀତ ଶିଖୁଛ ନା ନାହିଁ?
ନା, ଗୀତ ଶିଖୁନି। ଆମ ଅନୁଗୁଳରେ ଯେହେତୁ କିଛି ସୁବିଧା ନାହିଁ। ମୁଁ ଯେତେବେଳେ ଦେଖିଲି ସିଦ୍ଧାର୍ଥ ଟିଭିରେ, ଇନଷ୍ଟାରେ ଦେଖିଲି କି ଏମିତି ଗୋଟେ ହେଉଛି, ତେଣୁ ମୁଁ ଡିଜିଟାଲରେ ନିଜେ ପଠେଇକି ସାର୍ ମୋତେ ଫୋନ୍ କଲେ କି ଆପଣ ସିଲେକ୍ଟ ହେଇଛନ୍ତି, ତାପରେ ଏଠିକି ଆସିଛି ଆଉ।
ଘରେ ଇଚ୍ଛା ଅଛି କି ତମେ ସଙ୍ଗୀତରେ ଆଗକୁ ବଢ଼?
ଆଜ୍ଞା, ଘରେ ତ ବହୁତ ଇଚ୍ଛା ଅଛି, ଯେହେତୁ ଆମର ସେତିକି ମାନେ ଆମର ସୁବିଧା ନାହିଁ, ସୁବିଧା ନାହିଁ, ତେଣୁ ତ।
ସ୍କୋପ୍ ମିଳୁନି, ସୁବିଧା ନାହିଁ। କିନ୍ତୁ ଆମେ ସେ ସୁବିଧା କରିଦେଇଛୁ, ସୁବିଧାର ବାଟ ବି କରିଦେଇଛୁ।
ଆଜ୍ଞା ସାର୍, ଆଜ୍ଞା ମ୍ୟାମ୍।
ଡିଜିଟାଲ ମାଧ୍ୟମ ଆରମ୍ଭ ହେଇଛି, ଡିଜିଟାଲ ଅଡ଼ିସନ ହେଇଯାଇଛି ଆଣ୍ଡ ଡିଜିଟାଲ ଅଡ଼ିସନରୁ ତମେ ଡିରେକ୍ଟଲି ଅଡ଼ିସନ ଭେନ୍ୟୁରେ ପହଞ୍ଚିଛ।
ଆଜ୍ଞା। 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 ଆଜ୍ଞା।
ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆଉ ଆଶା କରିବି ଏ ଅପରଚ୍ୟୁନିଟି ହାତଛଡ଼ା କରିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍।
ଓକେ, ଆଜି କୋଉ ଗୀତ ଗାଇବ?
ଆଜି ମୁଁ ମହୁରିଆ ଗୀତ ଗାଇବି।
ବହୁତ ବଢ଼ିଆ। ଆଣ୍ଡ ମୁଁ ଆଶା କରିବି ତମ ମହୁରିଆ ଗୀତ ଗାଇ ସିଲେକ୍ଟ ହୁଅ ଏବଂ ଆଗକୁ ମଧ୍ୟ ବଢ଼।
ଆଜ୍ଞା। ଆଜ୍ଞା।
All the very best.
Thank you
ମୁଁ ବି ନମିତା।
sir. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ଆଜ୍ଞା।
କୋଉ ଗୀତ ଗାଇବ?
ମହୁରିଆ।
ଗାଅ,
ମହୁରିଆ ମହୁରିଆ ବଜା ମହୁରି ବାଜା।
ସ୍କେଲରେ ଗାଅ, ସ୍କେଲରେ ଗାଅ, ସ୍କେଲରେ ଗାଅ।
ସ୍କେଲ ଗାଅ।
ବଜେଇ ଦେଲେ ସେ,
ମହୁରିଆ ଏଇଠି ଗାଅ।
ମହୁରିଆ।
ନା ରେ ଧନ।
ହଉ,
ମହୁରିଆ ମହୁରିଆ ବଜା ମହୁରି ବାଜା
ଆଚ୍ଛା ଆଚ୍ଛା,
ଠିକ୍ ଅଛି କାବେରୀ, ଠିକ୍ ଅଛି।
ଚୈତ।
ତମେ ଗୀତ ଆଗ ବୁଝ, ଗୀତ ଶିଖ, ତାପରେ ଅଡ଼ିସନକୁ ଆସିବ ନେକ୍ସଟ। ଓକେ, ଯା।
ଆଜ୍ଞା।
ମାନେ ଗୀତକୁ ବି ଏମିତି ପିଲା ଆମେ ଦେଖିଲେଣି ଗୀତ ବୁଝି ନାହାନ୍ତି।
ମାନେ ଗାଇକି ସ୍କେଲକୁ ଧରେଇ ଦେଲା ପରେ ବି।
ନାଇଁ, ସେତେବେଳେ ପାର୍ଟଟା ଯାହା ଯେଉଁଠି ନାହିଁ ସେଠି ନାହିଁ, ଆଉ ଯେଉଁଠି ଟିକେ ବି ଅଛି ସେ ଧରିବ।
ହଁ, କିନ୍ତୁ ଇଚ୍ଛା ଅଛି,
ହଁ, ଇଚ୍ଛା ତ ଅଛି,
ଇଚ୍ଛା ଅଛି,
ଇଚ୍ଛା ଅଛି ଏବଂ ନମିତା ମାଙ୍କ ପ୍ରତି ଭଲ ପାଇବା ଅଛି।
ଇଚ୍ଛା ହଁ ନିଶ୍ଚୟ, ସେଟା ସେସବୁ ଅଛି, କିନ୍ତୁ ନିଜର ସଙ୍ଗୀତ କେତେ ଅଛି ତାକୁ ସେଟା ଚିହ୍ନି ପାରିନାହାନ୍ତି।
ହଁ ହଁ, ଆଉ ହଁ ହଁ ହଁ,
ନିଜକୁ ନିଜେ ପରଖିବା ଦରକାର ନା।
ଓକେ, ଆମେ ଯିବା ପରବର୍ତ୍ତୀ ପ୍ରତିଯୋଗୀ।
ଯିବା।
ଆଚ୍ଛା ନିବାସିନୀ, ଗୀତ ଗାଇବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
ଘରେ ସମସ୍ତେ ସପୋର୍ଟ କରନ୍ତି ଗୀତ ଗାଇବାକୁ?
ହଁ, ବହୁତ ସପୋର୍ଟ କରନ୍ତି।
ସବୁଠୁ ଅଧିକ ତମ ଗୀତ କିଏ ପସନ୍ଦ କରନ୍ତି?
ମୋ ହଜବେଣ୍ଡ।
ହଜବେଣ୍ଡ ପସନ୍ଦ କରନ୍ତି।
ହଁ,
ହଜବେଣ୍ଡକୁ ବି ଗୀତ ଶିଖଉଛ ନା ନାହିଁ? ଟିକେ ଟିକେ।
ଟିକେ ଟିକେ ଶୁଣାଏ।
ଆଚ୍ଛା, ମାନେ ସିଏ ବାଥରୁମ୍ ସିଙ୍ଗର, ତମେ କିନ୍ତୁ ମେନ୍ ରୁମ୍ ସିଙ୍ଗର।
ହଁ, ଭଲ ଲାଗେ।
ଆଚ୍ଛା, ନର୍ଭସ୍ ଲାଗୁଛି?
ଟିକେ ଟିକେ।
ହାଲକା ନର୍ଭସ୍ ଅଛ।
ହଁ।
ଆଜି କ'ଣ ଗାଇବ?
ଯେ ବଉଳ ଫୁଲରେ ମାଳ ଗୁନ୍ଥିଛି।
ବହୁତ ସୁନ୍ଦର ଗୀତ ବାଛିଛ ଆଣ୍ଡ ମୁଁ ଆଶା କରିବି ତମକୁ ଜଜେସ୍ଙ୍କ ଠାରୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳୁ। Wishing you all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ପ୍ରଣାମ।
କ'ଣ ତମ ନାଁ?
ନିବାସିନୀ ଗୌଡ଼, ଭଞ୍ଜନଗର।
କେଉଁଠୁ ଆସିଛ? ଆଚ୍ଛା, ହଉ,
କ'ଣ ଗାଇକି ଶୁଣିବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଆଚ୍ଛା, ସ୍କେଲ ଜାଣିଛ?
ଆଚ୍ଛା, ଗାଅ।
ନା ମ୍ୟାମ୍। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ମୁଁ ଆଣିଛି
ନିବାସିନୀ, ଆଉ କ'ଣ ଜାଣିଛ? ଟିକେ ତମେ ପୁରା ଗୀତ ଶୁଆଇ ଦେଉଛ।
ଆଉ କିଛି ଗୀତ ଜାଣିଛ?
ଆଉ ଟିକେ, ହଁ, ଟିକେ
ନୀଳ ସିନ୍ଧୁ ତୀରେ।
ଗାଇଲ।
ଟିକେ ଟିକେ ରିଦିମରେ ଗାଇବାକୁ ଚେଷ୍ଟା କର।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି।
ଆଉ ଟିକେ ଦକ୍ଷ ହୁଅ ନିବାସିନୀ, ଆଉ ଟିକେ ଦକ୍ଷ ହୁଅ, ସଙ୍ଗୀତରେ ଟିକେ ଦକ୍ଷ ହୁଅ। ଭଲ ଅଛି, ପ୍ରାକ୍ଟିସ୍ କରିବ ଭଲକିରି, ହେଲା।
Thank you sir.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୌଭେନ୍ଦ୍ରୀ ଜେନା, ମୁଁ ଜଗତସିଂହପୁରରୁ ଆସିଛି।
ସୌଭେନ୍ଦ୍ରୀ, ଗୀତ ଶିଖ?
ଆଜ୍ଞା।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
Dance, acting.
କେବେ ଗୀତ ଗାଇକରି ଡାନ୍ସ କରିଛ?
ଆଜ୍ଞା।
ଆରେ ବାପରେ, ଘରେ କିଏ ପସନ୍ଦ କରନ୍ତି ସବୁଠୁ ଅଧିକ?
ସମସ୍ତେ।
ସମସ୍ତେ ପସନ୍ଦ କରନ୍ତି।
ଆଜ୍ଞା।
ଆଉ ଗାଁରେ ତମ ଗୀତକୁ କିଏ ପସନ୍ଦ କରନ୍ତି?
ସମସ୍ତେ।
ଗାଁରେ ବି ସମସ୍ତେ ପସନ୍ଦ କରନ୍ତି। ଏବେ ସମୟ ଆସୁଛି ପୁରା ଦୁନିଆ ତମ ଗୀତକୁ ପସନ୍ଦ କରୁ।
ଆଜ୍ଞା।
ଆଜି କୋଉ ଗୀତ ଗାଇବ?
ମା ତୋର ମନ ପରା ଫୁଲରୁ କୋମଳ।
ଆଚ୍ଛା, ଖାଲି ଏଇଟା ଗାଇବ ନା ଆଉ ଗୀତ ବି ଅଛି?
ଆଉ ଅଛି।
ଆହୁରି ବି ଅଛି ଅପସନ୍ସ।
ଆଜ୍ଞା।
ସ୍ମାର୍ଟ, ଭେରି ସ୍ମାର୍ଟ। ତ ମୁଁ ଆଶା କରିବି ଏଇ ସ୍ମାର୍ଟନେସ୍ ସହିତ ଗୀତ ଗାଅ ଆଣ୍ଡ ତମ ହାତରେ ଗୋଟେ ମେଗା ଅଡିସନ୍ ଟିକେଟ୍ ଆସୁ। All the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ମା ତୋର ମନ ପରା ଫୁଲରୁ କୋମଳ।
ଗାଅ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ, ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ।
ଓକେ, ଟିକେ ଅନ୍ତରା ଗାଇଦେଲ।
କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା ତ୍ରିଶୂଳ କେ।
ଆହା, ଆସ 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 ଆସ, ଆଉ ଶୁଣିବାର ନାହିଁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ସୌଭେନ୍ଦ୍ରୀ, ବହୁତ ବହୁତ ଶୁଭେଚ୍ଛା।
Thank you.
କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି।
ମାନେ ଆଉ ପ୍ରେସର ନାହିଁ?
ନା।
ଏବେ ଟିକେ ଆରାମ?
ୟେସ୍।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି? ତାହେଲେ ଏଇଟା ତ ଥିଲା ପ୍ରଥମ ପାହାଚ, ୟା ପରେ ଆହୁରି ଅନେକ ପାହାଚ ଅଛି। ଆଶା କରିବି ଆହୁରି ପରିଶ୍ରମ କରିକି ଆସିବ ଆଉ ମେଗା ଅଡିସନରେ ଗାଲା ରାଉଣ୍ଡର ଟିକେଟ୍ ନେବ। Okay, all the very best.
Thank you.
ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ନମସ୍କାର।
ଗାୟତ୍ରୀ ମଲ୍ଲିକ, କଟକ।
କେଉଁଠୁ ଆସିଛ? ପଢ଼ୁଛ?
ଆଜ୍ଞା ସାର୍।
କେଉଁଥିରେ ପଢ଼ୁଛ?
+2 second year.
+2 second year. ଗୀତ ଶିଖୁଛ?
No sir.
No. ଗୀତ ଗାଇ ଜାଣିଛ?
Yes sir.
କ'ଣ ଗାଇବ ଆଜି?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ହଉ, ଗାଇଲ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ମଥାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର।
ଓକେ ଓକେ, ଗାୟତ୍ରୀ, ତମେ ଗୀତ ଠାରୁ ବହୁତ ଦୂରରେ ଅଛ।
ସାର୍।
ଟିକେ ଚେଷ୍ଟା କର ଗୀତକୁ ନିଜର କରିବା ପାଇଁ, ଆପଣାର କରିବା ପାଇଁ ଗୀତ ଟିକେ ଶିକ୍ଷା କର ଆସିବା ପାଇଁ।
ଚେଷ୍ଟା କରିବ ଗୀତ ପାଖକୁ ପାଖକୁ ଆସିବା ପାଇଁ।
ନେକ୍ସଟ ସିଜନ୍ ଯେବେ ଆରମ୍ଭ ହେବ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ସେଥିପାଇଁ ତମେ ଜୋରଦାର ଏବେଠାରୁ ପ୍ରିପେୟାର ହୁଅ, ସେଥିରେ ଯେମିତି ୱିନର୍ ହେବ।
ଠିକ୍, Thank you.
ଧନ୍ୟବାଦ।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ।
ଅର୍ଚିତା, ବହୁତ ସୁନ୍ଦର ଲାଗୁଛ।
Thank you.
ଗୀତ ଗାଅ ନା ଗୀତ ଶିଖୁଛ?
ମୁଁ ଗୀତ ଶିଖୁଛି।
ଗୀତ ଶିଖୁଛ। କେତେ ବର୍ଷ ହେଲା ଶିଖୁଛ?
ହବ 2 ବର୍ଷ ହବ।
2 ବର୍ଷ ହବ ଶିଖୁଛ। ରିଆଜ କର? ଟିକେ ଟିକେ ଚାଲେ, ରିଆଜ ଚାଲେ। ଆଜି କୋଉ ଗୀତ ଗାଇବ?
ଆଜି ମୁଁ ଗାଇବି ମୁଁ ତୋ ଯଶୋଦା, ଆଉ ମୋତେ ତ ସବୁଦିନ ଲାଗେ ସୋମବାର।
ଆଚ୍ଛା, ଦୁଇଟା ଗୀତ ଅଲରେଡ଼ି ପ୍ରିପେୟାର କରିଛ, ବହୁତ ସ୍ମାର୍ଟ।
ଆଜ୍ଞା।
ତେବେ ମୁଁ ଆଶା କରିବି କି ଆପଣଙ୍କର ଏଇ ଦୁଇଟି ଗୀତ ଗାଇକିରି ଆପଣ ସିଲେକ୍ଟ ହୁଅନ୍ତୁ ନେକ୍ସଟ ରାଉଣ୍ଡ ପାଇଁ, ମାନେ ମେଗା ଅଡ଼ିସନ୍ ପାଇଁ।
Thank you.
ମୋ ତରଫରୁ ୱିଶ୍ କରିବି all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ମୋ ନାଁ ଅର୍ଚିତା ଜେନା।
କେଉଁଠି ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ପଢ଼ୁଛ?
ମୁଁ କ୍ଲାସ୍ 9 ଅଛି।
ଆଚ୍ଛା, ମୁଁ ଭାବିଲ ମୁଁ ଭୁବନେଶ୍ୱରରୁ ଆସିଛି, ମୁଁ କ୍ଲାସ୍ 9ରେ ପଢ଼ୁଛି, କାହିଁ ଭାବିଲ? ଟିକେ ଘବରେଇ ଯାଇଛ କି?
ନା ନା।
ମୁଁ ଭାବିକି କହିଲେ ମୁଁ ଭୁବନେଶ୍ୱରରୁ ଆସିଛି, ଭାବିକି କହିଲେ ମୁଁ 9ଥରେ ପଢ଼ୁଛି। ସେଇଟା ଦେଖିକି ମୁଁ ଟିକେ ଅନୁମାନ କଲି ଯେ ଟିକେ ଡିଷ୍ଟର୍ବାନ୍ସ ଅଛି ତମ ମନରେ କିଛି।
ନାଇଁ ନାଇଁ ମ୍ୟାମ୍, ଏମିତି କିଛି ନାହିଁ।
କିଛି ନାହିଁ।
ସେ ଗାଇକି ହେଲେ ଚମକିବ।
ଓକେ, କ'ଣ ଗାଇବ? କ'ଣ ଗୀତ ଗାଇବ ଆଜି?
ମୁଁ ତୋ ଯଶୋଦା।
ମୁଁ ତ ଯଶୋଦା। ଆଉ କିଛି?
ଯେଉଁ ମୋତେ ତ ସବୁଦିନ ଲାଗେ ସୋମବାର।
ମୁଁ ତ ଯଶୋଦା ଗା।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା।
ଓକେ, ଅର୍ଚିତା, ତମେ ଏଇଭଳିଆ ଡାକିଲେ ସେ ଜମା କୋଳକୁ ଆସିବନି, ଜମା କହ୍ନେଇ କୋଳକୁ ଆସିବେନି।
ଆଜ୍ଞା।
ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁବେଳେ ଶୁଣିବ। ହଁ,
ଆଜ୍ଞା।
ଶୁଣିଛ କେବେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ?
ଆଜ୍ଞା।
କେତେ ଗୀତ ଅଛି ତାହେଲେ? ଏଇ ଦୁଇଟା ଗୀତ କାହିଁ ତମେ ପ୍ରିପେୟାର ହେଇକି ଆସିଲ?
ନାଇଁ, ମୁଁ ଆହୁରି ପ୍ରିପେୟାର ହେଇଛି।
କେତେ ଲମ୍ବା ଚଉଡ଼ା ପ୍ରିପେୟାର ହେଇଛ? କେତେଟା ଗୀତ ପ୍ରିପେୟାର ହେଇକି ଆସିଛ ଏଠି?
ମୁଁ ନିହାତି 4ଟା କି 5ଟା।
ଆଚ୍ଛା,
ଆଚ୍ଛା, ଏଇ ଦୁଇଟା ଗୀତ ଆମର ଗଲା, ତାପରେ ଆଉ କେଉଁ କେଉଁ ଗୀତ ପ୍ରିପେୟାର ହେଇଛ?
ଆଉ ହଁ, ମୁଁ ଥିରି ଥିରି କରି ଖେଳୁତା ଦୋଳି, ଆଉ ହଉ ସେ ଦୁବ ହଉ ସେ ଦାରୁ।
ତାପରେ
ହଉ ଅର୍ଚିତା, ଯଥାରୀତି ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥା।
ଆଜ୍ଞା।
ବର୍ତ୍ତମାନ ନୂଆ ରଙ୍ଗରେ, ନୂଆ ରୂପରେ, ନିଆରା ଢଙ୍ଗରେ ସିଦ୍ଧାର୍ଥ ଟିଭି ଓଡ଼ିଶା ଲୋକମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି। ତ ତାକୁ ବି ଭଲ ବରାବର ଦେଖିବ, ଗୁଡ଼ିଏ ଜିନିଷ ପାଇବ।
ଆଜ୍ଞା।
ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ତୁମେ ପାଇବ ସେ ଚ୍ୟାନେଲରେ। ତମେ ଦେଖିବ, ସାଙ୍ଗମାନଙ୍କୁ ମଧ୍ୟ କହିବ ଦେଖିବା ପାଇଁ। ହେଲା, ଏଥର ତମକୁ ଆମେ ନେଇପାରୁନାହୁଁ, ନେକ୍ସଟ ସିଜନକୁ ଆମେ ତମକୁ ନେବୁ।
ସାର୍, ଆଉ କିଛି ଗୀତ ମୁଁ ଗାଇପାରିବି?
ହଁ, ମୁଁ ଜାଣିପାରୁଛି, କିନ୍ତୁ ଯେଉଁ ବେସିକ୍ ନା ଗୋଟେ ମିନିମମ୍ ଯେଉଁ ସଙ୍ଗୀତର ଯେଉଁ ଫର୍ମାଟଟା, ସେ ଫର୍ମାଟରେ ଆସୁନି ତ ବର୍ତ୍ତମାନ। ଆଗାମୀ ଦିନରେ ନିଶ୍ଚୟ ଆସିବ। ଆମେ ସିଜନ୍ 2କୁ ଅପେକ୍ଷା କଲୁ, ତମକୁ ଆମେ ଭେଟିବୁ ସେଥିରେ। ଓକେ, ଯା।
ଆଜ୍ଞା।
ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ ମାମା?
ସସ୍ମିତା ସ୍ୱାଇଁ, ବାଲିପାଟଣାରୁ ଆସିଛି।
ସସ୍ମିତା, ବାଲିପାଟଣାରୁ ଆସିଛ। ସସ୍ମିତା, କୋଉ କ୍ଲାସରେ ପାଠ ପଢ଼?
6।
6 କ୍ଲାସରେ। ଡର ଲାଗୁଛି? ଆଜି କୋଉ ଗୀତ ଗାଇବ?
ଲାଗେ ମନ୍ଦାର ଲାଗେ ମନ୍ଦାର।
ଭେରି ଗୁଡ୍। ଆଉ ମୁଁ ଆଶା କରିବି ତମକୁ ମେଗା ଅଡ଼ିସନ୍ ଟିକେଟ୍ ମିଳୁ। All the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କେଉଁ ଗୀତ ଗାଇକି ଆଜି ଆମକୁ ଶୁଣେଇବ?
ଲାଗେ ମନ୍ଦାର ଲାଗେ ସିନ୍ଦୁର।
ଲଗା ସିନ୍ଦୁର,
ହଁ,
ଲାଗି ମନ୍ଦାର
ଲଗା ସିନ୍ଦୁର।
ଲଗା ସିନ୍ଦୁର।
ଲଗା ସିନ୍ଦୁର। ଆଉ ଗୀତ ସେମିତି ଆଗ ଆରମ୍ଭ କରିବ ନା ସ୍କେଲ୍ ଜାଣିଛ?
Scale D sharp minor.
D sharp minor, okay.
ଲାଗେ ମନ୍ଦାର,
ନାଇଁ ନାଇଁ, ସ୍କେଲ କହିଲ ଲା, ଏଇଠିକା
ସ୍କେଲ୍ ଗାଅ, ସ୍କେଲ୍ ଗାଅ।
ଲାଗେ ମନ୍ଦାର ଲଗା ସିନ୍ଦୁର, ଲାଗେ ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୁ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୁ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ
ଏଇଠି ଭୁଲଭାଲ ହେଇଯାଉଛି। ସସ୍ମିତା, ତମେ ଏଇଠି ଭୁଲଭାଲ କରିଦେଉଛ। ଏଇ କାନିରେ ମୋର ଦେ, ଡାଲାରେ ମୋର ଦେ, ସେଇ ଜାଗାଟା ବଢ଼ିଆ ଜାଗାଟା। ଗୀତ ଲାଇନ୍ ଫାଷ୍ଟ ଲାଇନ୍ଟା ସେଇଠି ସରୁଛି ନା ସେଇ ଜାଗାରେ, ତ ସେଇଟା ଭୁଲଭାଲ ଗାଉଛ। ଲାଗି ମନ୍ଦାର ଲଗା ସିନ୍ଦୁର କାନିରେ ମୋର ଦେ, କାନିରେ ମୋର ଦେ, ନେ ମାନେ।
ନେ ଘଟଗାନେ ନେ ମାନେ ଘଟଗାନେ, ମୋ ସପନ ତ ସୁନା କୁଆଁରେ।
ନାଇଁ,
ସ୍ୱର ସେୟା ନୁହେଁ ରେ ମା, ସ୍ୱର ଭୁଲ ଗାଉଛ ବହୁତ।
ଆଉ କିଛି ଗୀତ ଜାଣିଛ ମାମା?
କ'ଣ ଜାଣିଛ ଗାଇଲା ଆଉ ଟିକେ?
ମୁଁ ତ ଯଶୋଦା, ମୁଁ ତ କୈଶକଲି, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
କୈକେଇ।
ଆଚ୍ଛା ସସ୍ମିତା,
କଣ୍ଠଟି ତମର ବହୁତ ଭଲ ଅଛି, ତମ ଟୋନ୍ଟି ଭଲ, ଯେଉଁ ଟୋନ୍ କହନ୍ତିନି, ଟୋନ୍ଟି ତମର ଭଲ ଅଛି।
ଗଳା।
ତାକୁ କାମରେ ଲଗେଇବ। ସାରେଗାମା ପାଧା ନିଶା ବଢ଼ିଆକିରି ଅଭ୍ୟାସ କରିବ। ଓକେ, ସ୍କେଲ୍ ଗୀତଟା କେଉଁ ଭାଙ୍ଗରେ ଆସୁଛି ସେଇଟାକୁ ସବୁବେଳେ ନଜର ଦେବ, ହେଲେ ତମେ ବଢ଼ିଆ। ତମ କଣ୍ଠଟି ବହୁତ ମିଠା, ବହୁତ ଭଲ ଲାଗିଲା ମୋତେ ତମ କଣ୍ଠଟି। କିନ୍ତୁ ଗୀତ ବୋଲିବା ପାଇଁ ଯେଉଁ ଅବସ୍ଥା, ସେ ଅବସ୍ଥାକୁ ତମେ ଆସିପାରିନ ବର୍ତ୍ତମାନ। ମାନେ ଏଇ ଆଜି ଯାହା ଶୁଣେଇଲ, ଭବିଷ୍ୟତରେ ନିଶ୍ଚିତ ଭାବରେ ତମେ ବଢ଼ିଆ ଗାଇବ ବୋଲି ମୁଁ ଆଶା କରୁଛି। ହେଲା, ବଢ଼ିଆ କରି ଶିଖିବ, ନେକ୍ସଟ ସିଜନକୁ ତମେ ଆସିବ, ବଢ଼ିଆ କରି ଗାଇବ ତମେ।
ଆଜ୍ଞା ସାର୍।
ଯା।
ଧନ୍ୟବାଦ। ଯାହା ହଉ, ବହୁତ ଭଲ ଗାଇବା ସତ୍ତ୍ୱେ ଆମେ କାହିଁକି ନା ନେଇପାରୁନାହାନ୍ତି ଆମ।
ନାଇଁ, ଭଲ ଗଳାଟି ତାର ଯାହା ମନ ଥାଏ କହିଲେ, ଭଲ ଗଳାଟି ଯଦି ଘରେ ଟିକେ ତାକୁ ନଜର ଦିଅନ୍ତେ ସମସ୍ତେ ଯେ କେମିତି ଗାଇବ, ଟିକେ ଟିକେ ମିଷ୍ଟେକ୍ ତାର ଯେଉଁ ହେଉଛି ସେଇଟା ଆଉ ରହନ୍ତାନି,
ହଁ
ଆଉ ସେଠି ସ୍କେଲ୍ ମୁଖ୍ୟତଃ ସ୍କେଲ୍ ପ୍ରୋବ୍ଲେମ୍ ରହିଲା,
ନହେଲେ ତାର ଭବିଷ୍ୟତ ନିହାତି।
ହଁ
ହଁ, ମୁଁ ସେଇଥିପାଇଁ ଅନ୍ତରା ଗାଇବାକୁ କହିଲି।
କାରଣ ସେ ଅନ୍ତରା, ସେ ହଁ ଅନ୍ତରାରେ ତ ବିଲକୁଲ ଆଉ ପାଇଲାନି, ସ୍କେଲ୍ ପାଇଲାନି ସେଗୁଡ଼ା।
ହଁ, ସ୍କେଲ୍ ପାଇଲାନି ନା, ସେଇ ଜିନିଷ ଗୁଡ଼ା ନିହାତି
ଏକ ତ ଛୋଟ ପିଲା ଅଛି, କିନ୍ତୁ ତା ପାଖରେ ଅଛି କଣ୍ଠ,
ଟ୍ୟାଲେଣ୍ଟ ଅଛି।
ହଁ,
ହଁ,
ହଁ କଣ୍ଠ
ନିହାତି
ହୁଁ ହୁଁ
ଅଛି ତାର, ସେ ଚେଷ୍ଟା କଲେ ବହୁତ ବଢ଼ିଆ ହେଇପାରିବ ତାର
ହୁଁ ହୁଁ ହୁଁ
ହେଇପାରିବ।
ଭବିଷ୍ୟତକୁ।
ପରବର୍ତ୍ତୀ ପର୍ଯ୍ୟନ୍ତ ଆମେ ଆମନ୍ତ୍ରିତ କରିବା।
ଲିପ୍ସା, କୋଉ କ୍ଲାସରେ ପାଠ ପଢ଼?
6।
6 କ୍ଲାସରେ। ଆଚ୍ଛା, ପାଠ ବେଶୀ ଭଲ ଲାଗେ ନା ଗୀତ ବେଶୀ ଭଲ ଲାଗେ?
2ଟା।
ଦିଟା। ଆଜି କୋଉ ଗୀତ ଗାଇବ?
ମୁଁ ତ ଯଶୋଦା।
ତାହେଲେ ତମକୁ ମୁଁ ୱିଶ୍ କରିବି all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍।
କ'ଣ ତମ ନାଁ?
ଲିପ୍ସା ପ୍ରିୟଦର୍ଶିନୀ, ବାଲେଶ୍ୱର।
ଲିପ୍ସା, କେଉଁଠୁ ଆସିଛ? ଓକେ, କ'ଣ ଗାଇବ?
ମୁଁ ତ ଯଶୋଦା।
ଅଲଗା କ'ଣ ଗୀତ?
ସାର୍, ମୁଁ ଏଇ 15 ଡେଜ୍ ହେଲା ଶିଖୁଛି ନା, ସେଇ ଯୋଗୁରୁ।
ହଉ
ସେଇ ଗୋଟିଏ। ଓହୋ, 15 ଦିନ ହେଲା ତମେ ମାତ୍ର ଗୀତ ଶିଖୁଛ, ତେଣୁ ସେଇ ଗୀତଟା ପ୍ରାକ୍ଟିସ୍ କରୁଛ।
ହଉ ହଉ
ହଉ, ତାହେଲେ ଆମେ ଆଉ କିଛି ଉପାୟ ନାହିଁ ଆମର, ସେଇଟା ହିଁ ଶୁଣିବୁ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳ।
ହଉ ଲିପ୍ସା, ଗୀତ ଶିଖ ଟିକେ।
ଠିକ୍ ଅଛି,
ଠିକ୍ ଅଛି ବୋଲି କହିସାରିଲେଣି ନା। ସାର୍ଙ୍କ ଆଦେଶ ଅକ୍ଷର ଅକ୍ଷରେ ପାଳନ ହେବ। ଗୀତ ଶିଖିବ ସିଏ ଆଗକୁ ବଢ଼ିଆ କରି, ସାରେଗାମା ପାଧାନିସା ପୁରା ପ୍ରାକ୍ଟିସ୍ ହେବ, ସାଧନା ହେବ। ଆମେ ପୁଣି ତାକୁ ନେକ୍ସଟ ସିଜିନ୍ରେ, ମୁଁ ବି ନମିତା ଅଗ୍ରୱାଲ୍ ହେବିର ସିଜିନ୍ 2 ଯେତେବେଳେ ହେବ ସେତେବେଳେ ପୁରା ପ୍ରସ୍ତୁତ ହେଇ ଆସିବ, ଆମକୁ ଚମକେଇ ଦେବ ଗାଇକିରି। ହେଲା, ଠିକ୍ ଅଛି, ଯା।
ଠିକ୍ ଅଛି।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଦେବଶ୍ରୀ, ମୁଁ ଭଦ୍ରକରୁ ଆସିଛି।
ଦେବଶ୍ରୀ, ଗୀତ ଗାଇବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଗୀତ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ?
ଡ୍ୟାନ୍ସ ଭଲ ଲାଗେ, ଆକ୍ଟିଂ ଭଲ ଲାଗେ, ନ୍ୟୁ ନ୍ୟୁ ଶାୟରୀ ପଢ଼ିବା ପାଇଁ ବି ବହୁତ ଭଲ ଲାଗେ।
ଗୋଟେ ଶାୟରୀ ଏଇଠି ଆମ ପାଇଁ ହେଇଯାଉ।
प्यार वो नहीं जो दुनिया को दिखाया जाए, प्यार तो वो है जो दूर रह के निभाया जाए।
କିନ୍ତୁ ଆମେ ବିଲକୁଲ ତମଠୁ ଦୂରରେ ରହିବୁନୁ, କାରଣ ଅଡିସନର ଟାଇମ୍ ଅଛି ଏବେ ବି, ସୋ ଆମ ପାଖରେ ହିଁ ରଖିବୁ ଆଣ୍ଡ ତମକୁ ୱିଶ୍ କରିବୁ all the very best.
ଆଜ୍ଞା। ଆଜ୍ଞା।
And audition ବି ଏମିତି ଯେମିତି ପ୍ୟାର ସେ ଶାୟରୀ କହିଲା, ସେମିତି ପ୍ୟାର ସେ ଗୀତଟେ ଗାଇଦେବ।
Thank ଆଜ୍ଞା, Thank you.
All the very best.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର।
କ'ଣ ଗାଇବ ଆଜି?
ଆହେ ଦୀନ ବାନ୍ଧବ।
ଗା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର
ଆଚ୍ଛା ଦେବଶ୍ରୀ, ତମେ ଡରୁଛ କାହିଁକି ଏତେ?
ଆଉ କ'ଣ ଜାଣିଛ? ଆଉ କ'ଣ?
ତମ ଭଏସ ପୁରା ଥରୁଛି ଖାଲି, କିଛି ତମ ଭାଷା ଆମେ କିଛି ବୁଝିପାରୁନୁ।
ଠିକ୍ ଅଛି, ଆଉ ଗୋଟେ ଗୀତ ଶୁଣିବା।
ଆଉ ଗୋଟେ ଗୀତ କ'ଣ ଶୁଣିବା ଆମେ?
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀର।
କ'ଣ ହେଉଛି ନା, ତମେ ଗୋଟେ ଭଲ ସିଙ୍ଗର ମୁଁ ଜାଣିପାରୁଛି, କିନ୍ତୁ ଏଇ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ ଯାହା କହୁଛି ଆମକୁ, ତମକୁ ସିଲେକ୍ଟ କରିବା ଭାରି କଷ୍ଟ ହେଇଯାଉଛି ଆମ ପାଖେ, ବୁଝିପାରୁଛ? ତେଣୁ ତମର ଯେଉଁ ଭଏସଟା ଷ୍ଟେଡି ନାହିଁ ବର୍ତ୍ତମାନ, ପୁରା ଖାଲି ମାନେ ପ୍ରଥମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଥରିଲା। କେମିତି ଆମେ ତମକୁ ନେବୁ କହିଲ? କେମିତି ନେବୁ? କେଉଁଠୁ ସ୍ୱର ଗୋଟେ ପ୍ରତ୍ୟେକ ସ୍ୱର ତମର ହଲୁଛି ବର୍ତ୍ତମାନ।
ମୁଁ ନର୍ଭସ୍ ଅଛି।
ମାମା, ନର୍ଭସ୍ ଜିନିଷଟାକୁ ତମେ ଷ୍ଟଡି କରିବ, ଭଏସକୁ ନର୍ଭସଟାକୁ ବାହାର କରିବାକୁ ପଡ଼େ। ଯେତେବେଳେ ମଞ୍ଚକୁ ଏଣ୍ଟ୍ରି କରୁଛ ନା, ନର୍ଭସଟାକୁ ବାହାର କରିବାକୁ ପଡ଼େ। ଓକେ, ଦେଖିବା ତମ ନର୍ଭସନେସଟା ନିଶ୍ଚୟ ଯିବ ଯଦି ଭଲ କି ପ୍ରାକ୍ଟିସ୍ କରିକି ଆସିବ। Okay, All the very best ବେଟା।
next time, next.
ମୁଁ ଜାଣିଛି ତମେ ବଢ଼ିଆ ସିଙ୍ଗର ହେଇ ବାହାରିବ। ଓକେ,
thank you.
ବାପରେ, ଏତେ ପ୍ରତିଯୋଗୀ, କେତେ ହସ, ତା ଭିତରେ ପୁଣି କେତେ ଆଖିରୁ ଝରୁଛି ଅନେକ ଲୁହ। କିନ୍ତୁ ଏସବୁ ମଧ୍ୟରେ ଏ ଯାତ୍ରା ଏଇଠି ସରିବନି। କିନ୍ତୁ ଆଜି ପାଇଁ ସମାପ୍ତିର ସମୟ ଆସିଯାଇଛି। କଥା ଦେଉଛି ପୁଣି ଆପଣଙ୍କ ସହିତ ଦେଖାହେବ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଅଲ୍ ଓଡ଼ିଶା ଡିଜିଟାଲ ଏବଂ ବାଲେଶ୍ୱର ଅଡ଼ିସନରେ, କିନ୍ତୁ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।